ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଟିକା ନେବାକୁ ଲାଗିଛି ଭିଡ଼, ହଜିଯାଇଛି ସାମାଜିକ ଦୂରତା। ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଶ୍ରୀମୂଳା ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଟିକା ନେବାକୁ ଆସିଥିବା ବ୍ୟକ୍ତି କହୁଛନ୍ତି, ଠିଆ ହେବାକୁ ମଧ୍ୟ ସ୍ଥାନ ନାହିଁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଶ୍ରୀ ବଳରାମ ମନ୍ଦିରରେ ରୁକ୍ମିଣୀଙ୍କ ବିବାହ ଅନୁଷ୍ଠିତ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସୋମବାର ଢେଙ୍କାନାଳର ଆରାଧ୍ୟ ଦେବ ଶ୍ରୀ ବଳରାମ ଜୀଉଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ବିଧି ଅନୁଯାୟୀ ମହାପ୍ରଭୁ ମଦନମୋହନ ରୁକ୍ମିଣୀକୁ ହରଣ କରି ଆଣିବା ପରେ ବିବାହ କରିଥିଲେ। ଶ୍ରୀ ବଳଦେବ ଜୀଉ ମନ୍ଦିରରେ ସୋମବାର ଦିନ ସନ୍ଧ୍ୟା ଆଳତୀ ପରେ ବିବାହ ପାଇଁ ରୁକ୍ମିଣୀଙ୍କର ଚଳନ୍ତି ପ୍ରତିମାକୁ ଗୌରୀ ପୂଜା ପାଇଁ ରାଜଭବନସ୍ଥିତ ରଘୁନାଥ ମନ୍ଦିରକୁ ନିଆଯାଇଥିଲା। ବଳଦେବ ଜୀଉ ମନ୍ଦିରରୁ ମହାପ୍ରଭୁ ମଦନମୋହନଙ୍କୁ ମଧ୍ୟ ରାଜଭବନକୁ ନିଆଯାଇଥିଲା। ସେଠାରେ ରାଜବାଟୀର ପୂଜକ ପୂଜା କରିବା ପରେ ମହାପ୍ରଭୁ ମଦନମୋହନ ମା ରୁକ୍ମିଣୀକୁ ସେଠାରୁ ରାତିରେ ହରଣ କରି ଆଣିଥିଲେ। ଫଳରେ ରୁକ୍ମିଣୀକୁ ବିବାହ କରିବାକୁ ଆସିଥିବା ଶିଶୁପାଳ ବିବାହ ନକରି ଫେରି ଯାଇଥିଲା। ସେହି ଦୃଶ୍ୟ ପ୍ରଦର୍ଶନ କରାଯାଇଥିଲା। ମହାପ୍ରଭୁ ମଦନମୋହନ ଓ ମାତା ରୁକ୍ମିଣୀ ଅପହରଣ କରି ସାଙ୍ଗରେ ଧରି ମହାପ୍ରଭୁ ମଦନମୋହନ ଶ୍ରୀ ବଳରାମ ମନ୍ଦିର ଉତ୍ତର ପାର୍ଶ୍ୱସ୍ଥିତ ସିଂହଦ୍ୱାରରେ ପହଞ୍ଚିବା ପରେ ମହାପ୍ରଭୁ ମଦନମୋହନ ଓ ମାତା ରୁକ୍ମିଣୀକୁ ବାଟବରଣ କରି ମନ୍ଦିର ଭିତରକୁ ନିଆଯାଇଥିଲା। ସେମାନଙ୍କୁ ଗରୁଡ଼ ପାର୍ଶ୍ୱସ୍ଥିତ ମୁଖଶାଳାରେ ପୃଥକ ଭାବେ ଦୁଇଟି ଖଟୁଲିରେ ବସାଇ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁ ମଦନମୋହନଙ୍କର। ଢେଙ୍କାନାଳର ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜିଠାରୁ ସ୍ଲଟ୍ ବୁକିଂ ନାହିଁ ତ ଟିକା ନାହିଁ, ଜିଲ୍ଲାପାଳ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲାରେ 21 ତାରିଖ ଦିନ ବିନା ସ୍ଲଟ୍ ବୁକିଂ ପଞ୍ଜୀକରଣରେ, ଅର୍ଥାତ୍ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିମାନେ ଟିକାକରଣ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ 42ଟି ସ୍ଥାନରେ ଟିକାକରଣ ଆରମ୍ଭ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ସମସ୍ତ ଟିକାକରଣ କେନ୍ଦ୍ରରେ ଗହଳି ପଡ଼ିଯାଇଥିଲା ଏବଂ କିଛି କିଛି ସ୍ଥାନରେ ଉତ୍ତେଜନା ଯୋଗୁଁ ଟିକାକରଣ ଠିକ୍ସେ ହୋଇପାରିନଥିଲା। ତାହାକୁ ନଜରରେ ରଖି କରୋନା ଦାଉରୁ ଜିଲ୍ଲାବାସୀଙ୍କୁ ରକ୍ଷା କରିବା ପାଇଁ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଆଜିଠାରୁ ବିନା ପଞ୍ଜୀକରଣରେ ଟିକା ଦିଆଯିବ ନାହିଁ ବୋଲି ଘୋଷଣା କରିଛନ୍ତି ଏବଂ ଏହା ନୂଆ ନିୟମ ଭାବେ ସେ ସୂଚନା ଦେଇଛନ୍ତି। ଏବଂ ପୂର୍ବ ନିର୍ଦ୍ଧାରିତ ସମୟରେ ଅନୁସାରେ ସମସ୍ତ କୋଭିଡ଼ ଟିକା କେନ୍ଦ୍ରରେ ସକାଳ 9ଟାରୁ 1, 18ରୁ 44 ବର୍ଷ ବୟସ୍କ ପର୍ଯ୍ୟନ୍ତ ଏବଂ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ଏହି ଟିକା ନେଇପାରିବେ ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବାଜିଚୌକି ସ୍ଥିତ ବାପୁଜୀ ସ୍କୁଲଠାରେ ବ୍ୟବସାୟୀମାନେ ଆସନ୍ତା ସୋମବାର ଦିନ ନେବେ କରୋନା ଟିକା। ଢେଙ୍କାନାଳ ଜିଲ୍ଲାରେ ଆସନ୍ତା 28 ତାରିଖ ଦିନଠାରୁ ବାଜିଚୌକି ସ୍ଥିତ ବାପୁଜୀ ବିଦ୍ୟାଳୟ ପରିସରରେ ସହରର ସମସ୍ତ ଛୋଟ ବଡ଼ ବ୍ୟବସାୟୀମାନେ କରୋନା ଟିକା ନେଇପାରିବେ ବୋଲି ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ଏକ ଡାକବାଜି ଯନ୍ତ୍ର ମାଧ୍ୟମରେ ସହର ସାରା ପ୍ରଚାର କରାଯାଇଥିବାର ଦେଖିବାକୁ ମିଳିଥିଲା। ସରକାରଙ୍କର ଏହି ନିୟମକୁ ସମସ୍ତେ ଛୋଟ ବଡ଼ ବ୍ୟବସାୟୀମାନେ ଟିକା ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନେ ଟିକା ନେବା ବାଧ୍ୟତାମୂଳକ କରାଯାଇଛି, ନଚେତ ଆଗାମୀ ଦିନରେ ଦୋକାନ ଖୋଲିପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନଚେତ୍ ଆଗାମୀ ଦିନରେ ସେମାନଙ୍କ ଦୋକାନକୁ ଖୋଲିବାକୁ ଅନୁମତି ଦିଆଯିବ ନାହିଁ।
ଦେଶୀ ମଦ ସହ ମାରୁତି କାର ଜବତ ଓ ଚାଳକ ଗିରଫ। ଗତକାଲି ରାତିରେ ଭାପୁର ଫାଣ୍ଡି ପୋଲିସ ପୁରୁଣା କଟକ ସମ୍ବଲପୁର ରୋଡ ଶଙ୍କରପୁର ଛକଠାରେ ଚଢ଼ାଉ କରି 80 ଲିଟର ଦେଶୀ ମଦ ଓ ଗୋଟିଏ ମାରୁତି କାର ଜବତ କରିବା ସହ ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରକାଶ ଯେ ଗତକାଲି ରାତିରେ ଭାପୁର ଫାଣ୍ଡି ପୋଲିସ ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ପୁରୁଣା କଟକ ସମ୍ବଲପୁର ରୋଡରେ ନାଇଟ୍ ପେଟ୍ରୋଲିଂରେ କରୁଥିବା ବେଳେ ସପ୍ତଶଯ୍ୟା ଆଡ଼ୁ ଗୋଟିଏ ମାରୁତି କାର, ଯାହାର କି ନମ୍ବର OR 02 H 5709ରେ କିଛି ବେଆଇନ ମଦ ନେଇ ଆସୁଥିବା ଖବର ପାଇଥିଲେ ପୋଲିସ। ଖବର ପାଇ ସଙ୍ଗେ ସଙ୍ଗେ ଶଙ୍କରପୁର ଛକଠାରେ ଚଢ଼ାଉ କରି ରାତି 12ଟା 30 ମିନିଟ୍ ସମୟରେ ସୂଚନା ପାଇଥିବା ଗାଡ଼ିଟିକୁ ଚଢ଼ାଉ କରି ଜବତ କରିଥିଲେ। ସେଥିରେ ବେଆଇନ ଭାବେ ଚାଲାଣ ହେଉଥିବା 80 ଲିଟର ଦେଶୀ ମଦ ଓ ଦୁଇଟି ପ୍ଲାଷ୍ଟିକ୍ ଜାର୍କିନ୍ ସହ କାର ଚାଳକକୁ ଗିରଫ କରାଯାଇଛି। ଚାଳକ ଜଣକ କଟକ ଜିଲ୍ଲା ବଡ଼ମ୍ବା ଥାନା ଅମାଧିଆ ଗ୍ରାମର ସ୍ୱର୍ଗତ ବଳଭଦ୍ର ବେହେରାଙ୍କ ପୁଅ ଭାବଗ୍ରାହୀ ବେହେରା ଓରଫ ଭାବ, ବୟସ 38 ବର୍ଷ ବୋଲି ସୂଚନା ଦିଆଯାଇଛି। ଏ ନେଇ ସଦର ଥାନା କେସ୍ ନମ୍ବର 349/21ରେ ଏକ ମାମଲା ରୁଜୁ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅଭିନବ ଡାଳୁଆ 2 ଦିନରେ ଦୁଇଟି ବଡ଼ ହତ୍ୟାକାଣ୍ଡର ଆସାମୀକୁ ଧରିବାରେ ସଫଳ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅଧିକାରୀ ଅଭିନବ ଡାଳୁଆ ଶନିବାର ରାତି 9ଟା ସମୟରେ ବଳଦିଆବନ୍ଧ ଚକୁ ହସ୍ପିଟାଲଠାରେ ହୋଇଥିବା ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ପ୍ରଦୀପକୁ ଗିରଫ କରି ଓ ସେହିପରି ଶ୍ୱଶୁର ଘରେ ଜ୍ୱାଇଁ ଶ୍ୱଶୁରକୁ ହତ୍ୟା କରିଥିବା ଗିରୀଶକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛନ୍ତି ସଦର ଥାନା ଅଧିକାରୀ ଅଭିନବ ଡାଳୁଆ। 2 ଦିନରେ ଦୁଇଟି ବଡ଼ ହତ୍ୟାକାଣ୍ଡର ଆସାମୀକୁ ଧରିବାରେ ସଫଳ ହୋଇଛନ୍ତି ସେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁନେଇବିଲି ପକ୍ଷରୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ। ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁନେଇବିଲି ପକ୍ଷରୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅନଲାଇନ୍ ମାଧ୍ୟମରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଭାରତ ସ୍ୱାଭିମାନ ଟ୍ରଷ୍ଟର ସଭାପତି ତଥା ଯୋଗଗୁରୁ ସୁନୀଲ ଶର୍ମା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷ ଶିଶିର କୁମାର ରାଉତ ଅଧ୍ୟକ୍ଷତା କରିଥିବା ବେଳେ ଢେଙ୍କାନାଳ ଜିଲ୍ଲାର NSS ଅଧିକାରୀ ଡକ୍ଟର ଦେବରାଜ ପରିଡ଼ା ଓ ଯୁବ ସାମ୍ବାଦିକ ବିଜ୍ଞାନ ମହାନ୍ତି ପ୍ରମୁଖ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଏହି ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ କଲେଜ ଓଡ଼ିଆ ଅଧ୍ୟାପକ ତଥା NSSର ଅଧିକାରୀ ଡକ୍ଟର ସିଦ୍ଧାର୍ଥ ଶଙ୍କର ମହାନ୍ତି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଓ ଶେଷରେ ଉକ୍ତ କଲେଜର NSS ଅଧିକାରିଣୀ ରୋଜାଲିନୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କିନ୍ନର ବସ୍ତିରେ କରୋନା ସଚେତନତା ଓ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଁ ଯୋଗାଭ୍ୟାସ। ଏକ ଉନ୍ନତ ସମାଜର ପରିକଳ୍ପନା ଓ ବିକଶିତ ଢେଙ୍କାନାଳର ସ୍ୱପ୍ନରେ ବିଭୋର ଯୁବଗୋଷ୍ଠୀଙ୍କୁ ନେଇ ଗଠିତ ପରିବର୍ତ୍ତନ ଓଡ଼ିଶା ଢେଙ୍କାନାଳ ଦ୍ୱାରା କିନ୍ନର ବସ୍ତିରେ କରୋନା ସଚେତନତା ଓ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଁ ଯୋଗାଭ୍ୟାସ କରାଯାଇଥିଲା। ଢେଙ୍କାନାଳ ସହର ଉପକଣ୍ଠ କଣ୍ଟାନାଳୀ ବାଇପାସ ନିକଟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ହିମାଳ ବସ୍ତି। ସେହିଠାରେ ରହୁଥିବା କିନ୍ନରମାନଙ୍କ ମନରେ ଆତ୍ମପ୍ରତ୍ୟୟ ସୃଷ୍ଟି ଯୋଗର ଉପାଦେୟତା ବୁଝାଇବା ଓ କରୋନା ମହାମାରୀରେ ନିଜକୁ ସୁରକ୍ଷିତ ରଖିବା, ସରକାରୀ ନିୟମ ଅନୁପାଳନ କରିବା ତଥା ସଚେତନତା ସୃଷ୍ଟି ନିମନ୍ତେ ରୋଟାରିଆନ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଯୁବ ସ୍ୱେଚ୍ଛାସେବୀମାନେ ପହଞ୍ଚିଥିଲେ। ସେମାନଙ୍କ ଗହଣରେ ସେମାନଙ୍କ ବସ୍ତିକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଥିଲା। ଯୋଗଗୁରୁ ଶ୍ରୀ ପ୍ରଳୟ ଦାସ ସେମାନଙ୍କୁ ଯୋଗ ଉପାଦେୟତା ସମ୍ପର୍କରେ ବୁଝାଇଥିଲେ। ଯୋଗ ହେଉଛି ସୁସ୍ଥ ଜୀବନର ମୂଳମନ୍ତ୍ର। ଏହାଦ୍ୱାରା ଶାରୀରିକ ଓ ମାନସିକ ସନ୍ତୁଳନ ରକ୍ଷା ହୁଏ। ସେଠାରେ ସମସ୍ତଙ୍କ ଶରୀର ତାପମାତ୍ରା, ଅକ୍ସିଜେନ ମାପ କରାଯାଇଥିଲା। ସମସ୍ତଙ୍କୁ ଶାଢ଼ୀ, ଚପଲ, ମାସ୍କ, ସାନିଟାଇଜର, ହାତ ଧୁଆ ସାବୁନ, ବିସ୍କୁଟ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଧନ୍ଦାମୂଳକ ଶିକ୍ଷା, କୌଶଳ ବିକାଶ ଓ ସ୍ୱରୋଜଗାର କ୍ଷମ ନିମନ୍ତେ ପରାମର୍ଶ ଦିଆଯାଇଥିଲା। ଏଥିରେ ଶିବପ୍ରସାଦ ପଣ୍ଡା, ସୁଜିତ ନନ୍ଦ, ରାମେଶ୍ୱର ମାଇତି, ଚିନ୍ମୟୀ ଜେନା, କାଦମ୍ବରୀ ମହାକୁଡ଼, ରଶ୍ମିତା ରଥ, ଦୀପୁନା ପ୍ରଧାନ, ବିକାଶ ସାହୁ, ଅରୂପ କୁମାର ପରିଜା ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କ୍ୟାମ୍ପ କରିବା ପାଇଁ। ଆଉ ଏହି ଅବସରରେ ଆଜି ଆମେ ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସରେ ସହରର ଉପକଣ୍ଠରେ ଥିବା ଯେଉଁ ହିମାଳୟ ବସ୍ତି, ସେଇଠି ଆସି ପହଞ୍ଚୁ, ଯେଉଁଠି ସମାଜର ଅବହେଳିତ ଏବଂ ଦୁସ୍ଥ ଭାବରେ ଜୀବନଯାପନ କରୁଥିବା କିଛି କିନ୍ନର ବନ୍ଧୁ ସେଇ ବସ୍ତିରେ ରୁହନ୍ତି। ସେମାନେ ଅନେକ ସମୟରେ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି ବୋଲି
ଯୋଗ ଦିବସ ପାଳନ କଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ବିଶ୍ୱ ଯୋଗ ଦିବସ ଉପଲକ୍ଷେ ଢେଙ୍କାନାଳର ଅନେକ ସ୍ଥାନରେ କୋଭିଡ ନିୟମ ଅନୁଯାୟୀ ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଛି। ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ସ୍ଥାନୀୟ ଭାଗୀରଥୀ ସାଗର ସ୍ଥିତ ନେତାଜୀ ସୁଭାଷ ବୋଷ ପାର୍କଠାରେ ଯୋଗ ଦିବସ ପାଳନ କରିଛନ୍ତି। ନିଜର ସ୍ୱଳ୍ପ କେତେଜଣ କର୍ମୀଙ୍କୁ ନେଇ କୋଭିଡ ନିୟମ ଅନୁଯାୟୀ ପ୍ରଥମେ ବ୍ୟାୟାମ ଓ ପରେ ପରେ ଯୋଗ କରିଥିଲେ। ଶେଷରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉପସ୍ଥିତ ଥିବା ଯୋଗାଭ୍ୟାସଙ୍କୁ ଯୋଗର ଉପାଦେୟତା କିପରି ଶରୀରକୁ ଫୁର୍ତ୍ତି କରିବା ସହିତ ମାନସିକ ସନ୍ତୁଳନ ବ୍ୟତୀତ ଏକ ସୁସ୍ଥ ବ୍ୟବସ୍ଥା ଆଣିଥାଏ, ସେ ସମ୍ପର୍କରେ ସୂଚନା ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଥିଙ୍କର୍ସ ଫୋରମ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ବସଷ୍ଟାଣ୍ଡ ନିକଟ ଗାନ୍ଧୀ ପାର୍କ ପାଚେରୀରେ ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କର ଏକ ଅର୍ଦ୍ଧ ଅଙ୍କିତ ଛବି ଦେଖିବାକୁ ମିଳିଛି। ଏହା ସାଧାରଣରେ ଦୃଷ୍ଟିକଟୁ ହେବା ସହ ଜାତିର ଜନକ ପ୍ରତି ଅସମ୍ମାନ ଅଟେ ଏବଂ ଏହା ମଧ୍ୟ ଆଇନ ବିରୁଦ୍ଧ।
ଏହି ଛବିକୁ ପୁନର୍ବାର ଅଙ୍କନ କରା ନଗଲେ ଏହା ଢେଙ୍କାନାଳ ଜନମାନସରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିବ। ତୁରନ୍ତ ଅର୍ଦ୍ଧ ଅଙ୍କିତ ଛବିଟିକୁ ବଦଳାଇବା ସହ ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣାଙ୍ଗ ଛବି ଅଙ୍କନ କରିବାର ବ୍ୟବସ୍ଥା କରାଯାଉ। ଏହି ଅଭିଯୋଗ ନେଇ ଢେଙ୍କାନାଳ ଥିଙ୍କର୍ସ ଫୋରମ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ପ୍ରକାଶ ଚନ୍ଦ୍ର ରାଉତ, ମୁଁ ଆଡ଼ଭୋକେଟ୍ ଢେଙ୍କାନାଳ ଥିଙ୍କର୍ସ ଫୋରମର ଜଣେ ସଦସ୍ୟ।
କାହିଁକି ଆସିଛନ୍ତି ଆପଣ ଜିଲ୍ଲାପାଳଙ୍କ କତିକି?
ଆଜି ଆମେ ଜିଲ୍ଲାପାଳଙ୍କୁ ଦୃଷ୍ଟିଗୋଚର କରିବା ପାଇଁ ଗୋଟେ ଜିନିଷ ଆସିଥିଲୁ। ଆମ ନଜରରେ ଆଜି ଦୃଷ୍ଟିଗୋଚର ହେଲା ଯେ ଢେଙ୍କାନାଳ ବସଷ୍ଟାଣ୍ଡ ନିକଟରେ ଯେଉଁ ଗାନ୍ଧୀ ପାର୍କ ଅଛି, ତାର ପ୍ରାଚୀରରେ ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରତିଛବି ଅଙ୍କାଯାଇଛି, ଯେଉଁଠି ମହାତ୍ମା ଗାନ୍ଧୀଙ୍କର ମୁଣ୍ଡ ନାହିଁ। ମୁଣ୍ଡ ଜାଗାରେ ଗୋଟେ ଲାଇଟ୍ ପୋଷ୍ଟ ଅଛି, ଯେଉଁଟା ଆମକୁ ବହୁତ କଷ୍ଟ ଦେଲା। ଆମ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।